Hi guys, welcome to my YouTube channel. ମୁଁ ଆପଣଙ୍କର ମଧୁସ୍ମିତା। ଆଜି ମୁଁ ନେଇ ଆସୁଛି ଏକ ରେସିପି, ଯାହାର ନାଁ ହେଲା ଭଣ୍ଡା ଆଳୁ ବେସନରେ ତିଆରି ହେଇଥିବା ବଡ଼ା। ଚାଲନ୍ତୁ ଦେଖିବା କେମିତି ବଡ଼ା ତିଆରି କରାଯିବ ଆଉ କ'ଣ କ'ଣ ତା ଦେହରେ ମିଶାଯିବ। ତା ସାଙ୍ଗରେ ମିଶାଇବାକୁ ହେଲେ ଜିରା, ରସୁଣ, ପିଆଜ, ଲଙ୍କା ଏମିତି ଭାବରେ ନେବେ। ନେଇକି ଗ୍ରାଇଣ୍ଡରରେ ମାନେ ସେସବୁକୁ ଆଉ ଏଇ ଯେଉଁ ଭଣ୍ଡାକୁ ପାଣି ଧୋଇକି ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଗ୍ରାଇଣ୍ଡିଙ୍ଗ କରି ଆଣିଲା ପରେ ତାକୁ ଏମିତି ଛୋଟ ଛୋଟ ଆଳୁ, ଆଉ କିଛି ଛୋଟ ଛୋଟ ଆଳୁ ଆଣିକି ଏମିତି କାଟିବେ। କାଟିକି ତାକୁ ବି ଧୋଇବେ। ଧୋଇକି ତାକୁ ଗୋଟେ ଜାଗାରେ ନେବେ। ଜାଗାରେ ନେଇକି ତାକୁ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ଭଣ୍ଡା ଗ୍ରାଇଣ୍ଡ ହେଇଥିବା ତା ଦେହରେ ମିଶାଇବା। ମିଶାଇଲା ପରେ ଏସବୁ ବେସନ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ନେଇକି ସେ ଭଣ୍ଡା ଆଳୁ ଦେହରେ ଗୋଳେଇବା। ଗୋଳେଇକି ଏମିତି ଭାବରେ ଭଲସେ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ ଗ୍ୟାସ୍ ଅନ୍ କରିବା, ତାୱା ଗରମ କରିବା। ତାୱା ଗରମ କଲା ପରେ ଏମିତି କିଛି ଅଳ୍ପ ତେଲରେ ଆମେ ଛୋଟ ଛୋଟ ଏଇଭଳି ଭାବରେ ପକାଇକି ତାକୁ ବଢ଼ା କରିବା। ତ ଆଳୁ ସିଝିବା ପାଇଁ ହେଲେ ଢାଙ୍କିବାକୁ ପଡ଼ିବ, ଗୋଟେ ଘୋଡ଼ଣୀ ଘୋଡ଼େଇବାକୁ ପଡ଼ିବ। ତ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। 5 ମିନିଟ୍ ପରେ ହେଇଗଲେ ଘୋଡ଼ଣୀ ଉଠେଇ ଆଣି ଦେଖିବା। ତ ଭଲ ହେଲାନି, ପାଣିଆ ହେଇଗଲା, ସେଥିପାଇଁ ପୋଡ଼ିଗଲା। ମୁଁ ଆଉ ଥରେ ପୁଣି କର୍ଣ୍ଣଫ୍ଲାୱାର କିଛି ପକାଇଲି। ପକାଇକି ଆଉ ମୁଁ ପୁଣି ଥରେ ସେଇଭଳି ଭାବରେ ତିଆରି କଲି। ତ ବହୁତ ସୁନ୍ଦର ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଉଛି। ଏସବୁ କରିସାରିଲା ପରେ ମୁଁ ପୁଣି ଥରେ ଆଳୁ ସିଝିବା ପାଇଁ ମୁଁ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେବି, କାହିଁକିନା କମ୍ ତେଲରେ ତିଆରି ହେଉଛି ନା, ଦେହ ପାଇଁ ଭଲ ଆଉ ଦେହ ପାଇଁ ତ ହେଲ୍ଦି ହେଇଯିବ ବହୁତ ତେଲ ଛାଙ୍କିବାରେ। ମୁଁ ସେଥିପାଇଁ କମ୍ ତାୱାରେ ଏମିତି ଭାବରେ ତିଆରି କଲି। ଆଉ ଏଇଟା ବହୁତ ଇଜି ଆଉ ବଢ଼ିଆ ଲାଗିବ। ଦେଖନ୍ତୁ ଥରେ ବନେଇକି ଖାଇକି। ହେଇଗଲାଣି, କିଛି ସମୟ ପରେ ଦେଖିବା। ଦେଖନ୍ତୁ ଆଖି କେମିତି ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ମେରୁନ୍ ମେରୁନ୍। ଆଉ ତାପରେ ନଉଟେଇ ଦେଲା ପରେ ତାକୁ ବି ସେମିତି କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବେ, ଏପଟ ବି ହେଇଯିବ। ତାପରେ ହେଇଗଲା ଦେଖନ୍ତୁ। ଏଥର ଆମର ଖାଇବା ଜାଗାକୁ ଓହ୍ଲେଇ ଆଣିବା। ଓହ୍ଲେଇ ଆଣିକି ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଥରେ ଖାଇକି ବନେଇକି ଦେଖନ୍ତୁ ନା, କେତେ ସୁନ୍ଦର ଲାଗିବ। ବାଡ଼ିରେ ହେଇଥିଲା ତ ମନ ହେଲା ବନେଇଲି, ତ ଆପଣମାନଙ୍କ ସହିତ ସେୟାର କଲି। କେମିତି ହେଇଛି ନିହାତି ଜଣେଇବେ।